ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଚାଷୀର ପିଛା ଛାଡୁନି ସମସ୍ୟା। କେତେବେଳେ ରୋଗ ପୋକ ତ ଆଉ କେତେବେଳେ ଗଜା ମରୁଡ଼ିର ଶିକାର ହେଉଛନ୍ତି ଚାଷୀ। ବିଭିନ୍ନ ପ୍ରତିକୂଳ ପାଗ, ରୋଗ ପୋକ ଆଦିରୁ ନିଜ ଫସଲକୁ ବଞ୍ଚାଇ ଦୁଇ ପଇସା ଲାଭ ଆଶାରେ ବସିଛି ଚାଷୀ। ହେଲେ ଏବେ ବୀମା କମ୍ପାନୀ ପାଇଁ ଚାଷୀ ନିରାଶ ହୋଇପଡ଼ିଛି। ଅମଳ ଫସଲ ବିକି ବେଶ ଦୁଇ ପଇସା ପାଇବା ପାଇଁ ଆଶା ରଖିଥିଲା ଚାଷୀ। ହେଲେ ଏବେ ଦାଉ ସାଧିଛି ବୀମା କମ୍ପାନୀ। କ୍ଷତିରେ ପଡ଼ିଥିବା ଚାଷୀଙ୍କୁ ସାହାଯ୍ୟ ନ ଦେଇ ନିଜର ମନଇଚ୍ଛା କ୍ରପ୍ କଟିଂ କରି ଚାଲିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି।
ଆମେ ଅଛୁ ଏଇ ଟାଇଁସର ପଞ୍ଚାୟତର କଡ୍ଡାଖମନ ଗାଁରେ, ଆଉ ଏଠି କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ଯେ କ୍ରପ୍ କଟିଂରେ ସେମାନେ ସନ୍ତୁଷ୍ଟ ନାହାନ୍ତି ବୋଲି। ଆଜ୍ଞା, କ'ଣ କହିବେ ଆପଣ? ଦେଖୁଥିଲୁ, ଆମେ ଦେଖୁଥିଲୁ ଯେ ଯେତେବେଳେ କ୍ରପ୍ କଟିଂ ହେଉଛି ଗାଁରେ, ଆପଣମାନଙ୍କୁ ସୂଚନା ଦିଆଯାଉଛି, ଆପଣମାନେ ଆସୁଛନ୍ ଆଉ କ୍ରପ୍ କଟିଂ ହେଉଛି। ଆଉ କେନ୍ତା କେନ୍ତା ହୋଇଛି? ଗଲା କାଲି ଆପଣ କ୍ରପ୍ କଟିଂ ହେଇଥିଲା ଆପଣଙ୍କ ଅଞ୍ଚଳରେ?
କ୍ରପ୍ କଟିଂ ଲାଗି ଆସିଥିଲେ ଆଜ୍ଞା। କ୍ରପ୍ କଟିଂ ଏକ୍ଜାକ୍ଟ ପ୍ଲଟ୍ ନି କରବାର୍, 54 ନମ୍ବର ପ୍ଲଟ୍ରେ ନି କରି, ମାନେ କ୍ରପ୍ କଟିଂ ଅଛେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ, କିନ୍ତୁ ସେ ଜାଗାରେ କରବାର୍ ନାହିଁ, ଅଲଗା ଜାଗାରେ ସ୍ଥିର କରୁଛନ୍ କି କରବାର୍ ଲାଗି, ଯେନ୍ଟାକି ଆମର୍ କ୍ଷତି ହଉଛେ ଚାଷୀମାନଙ୍କର।
ସରକାରୀ ନିୟମ ଅନୁସାରେ ଯେଉଁଠି ଲଙ୍ଗିଚୁଡ଼ ଲାଟିଚୁଡ଼ ଯେଉଁ ଅବସ୍ଥାନ କରିଥାଏ ବା ତାଙ୍କ ସାଟେଲାଇଟ୍ ଯେଉଁ ମାନଚିତ୍ର ନିର୍ଦ୍ଧାରଣ କରାଯାଇଥାଏ, ଏଇ ଜାଗାରେ ଧାନ କଟିଂ ହେବ ବୋଲି। କିନ୍ତୁ କାଲି ଯେତେବେଳେ କ୍ରପ୍ କଟିଂ ପାଇଁ ସରକାରୀ କର୍ମଚାରୀ, ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କ ଏଇ ଅଞ୍ଚଳକୁ ଆସିଥିଲେ ଆଉ କ୍ରପ୍ କଟିଂ କରିଥିଲେ, ତ ନିର୍ଦ୍ଧାରିତ ଏଇ ଯେଉଁ ଜମି ଆପଣ ଦେଖାଉଥିଲେ, ସେ ଜମିରେ ତାଙ୍କର ସେଇ ଲଙ୍ଗିଚୁଡ଼ ଲାଟିଚୁଡ଼ ପଡ଼ିଥିଲା, କିନ୍ତୁ ସେମାନେ ସେଠି ଧାନ କାଟିଲେନି। କାରଣ କାଣା ଥାଇପାରେ ଆଜ୍ଞା?
ଆଜ୍ଞା, କାରଣ କାଣା ଥାଇକି ପାରେ କି ସେ ମାନେ ମନମୁଖୀ ଯେନ୍ଟା ଏଇଟା କରୁଛନ୍, ଆମ ଚାଷୀ ଭାଇମାନକେ ଆଜ୍ଞା ଦୁର୍ବଳ କରିକିରା ସେମାନେ ରଖିଦେଇଛନ୍। ଇ ମାନେ ମନମୁଖୀ ଯେନ୍ 54 ନମ୍ବର ପ୍ଲଟ୍ରେ କରବାର୍ କଥାଟା, ଆଉ ଅଧା ଧାନ ତ କଟି ଯାଇଛେ ଆଜ୍ଞା। ଯେନ୍ଟା ଅଛେ ସରକାରୀ ନିୟମ ଅନୁସାରେ ସେଟା କରବାର୍ କଥା। ଇ ମାନେ ଆଜ୍ଞା କୁଲାଞ୍ଜରେ ଦୁଇଟା ପ୍ଲଟ୍ ମିଶିଛେ, 14 ନମ୍ବର 16 ନମ୍ବର ସେନେ କାଟି ପାରଲେ, ଇନେ ଆଦେ 54 ନମ୍ବର, ଆଦେ 54 ନମ୍ବର ଆଉ 68 କି 67 ଅଛେ, ସେଟା ମିଶି ଯାଇଛେ, ପାଏ ହିଡ଼ ନି ପଡ଼ି ବୋଲିକିରା ସେଟା କାଟବାର୍ ଲାଗି ସେମାନେ ନାରାଜ ଆଜ୍ଞା। 8 ଦିନ କୁଦାଲି ନ ଚାଷୀକେ, ସକାଳୁ 6ରୁ ରାତିରେ 6 ଯାକେ ଯୋଗାସନ୍ ଆଜ୍ଞା। ତହସିଲଦାର ଆଜ୍ଞା ବି ଆଇଥିଲେ ସେଦିନ ବି, ଏନ୍ତା ସବୁ ଡାକୁଛନ୍ ଆଜ୍ଞା। ସେମାନେ ଖାଲି ଉପର ପାହ୍ୟାନୁ ଧରିକିରା ପୁରା ତଲ ପାହ୍ୟା ଯାକ।
ଆଜ୍ଞା, କାଣା କହିବେ? ଯଦି ଏଇ ଧରଣର କ୍ରପ୍ କଟିଂ ହେଲା, ଆପଣ ଶସ୍ୟ ବୀମା ପାଇବେ କାଇଁ?
ମୋଟେ ନି ହୁଏ ଆଜ୍ଞା। ଏଇଟା ତ ଗଭର୍ଣ୍ଣମେଣ୍ଟର ଗୋଟେ ଚାଷୀ ମାରଣ ନୀତି ଭଳିଆ ମୋତେ ଅନୁଭବ କରାଯାଉଛି।
ଟାଇସର ପଞ୍ଚାୟତରୁ ତପନ କୁମାର ଦାସ, କନକ ନ୍ୟୁଜ୍।